ପାଣ୍ଡିଆନଙ୍କୁ ବିରୋଧ ପଛର ମୁଖ୍ୟ ନାୟକ ବବି। ଫସର ଫାଟିଗଲା ବବିଙ୍କ ସବୁ ପ୍ଲାନ୍। ନବୀନଙ୍କ ମନ୍ତବ୍ୟ ସବୁ ବିଗାଡ଼ିଦେଲା। ହେଉଥିଲେ ଏ ଘର ମାଉସୀ, ସେ ଘର ପିଉସୀ, ହେଲେ ଖେଳ ଖତମ କରିଦେଲେ ନବୀନ। 2024 ନିର୍ବାଚନ ହାରିବା ପରେ ସମଗ୍ର ବିଜେଡି କର୍ମୀ ସହ ଅନେକ ବରିଷ୍ଠ ଓ କନିଷ୍ଠ ନେତା ଏହା ପାଇଁ ଖୋଲାଖୋଲି ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ବିଜେଡିରେ ଯେତେବେଳେ ପାଣ୍ଡିଆନଙ୍କୁ ନିର୍ବାଚନ ବିପର୍ଯ୍ୟୟ ପାଇଁ ଦାୟୀ କରି ବିରୋଧ ଆରମ୍ଭ ହେଲା, ବବି ବାବୁ ଚୁପଚାପ ଖସି ଲୁଚି ଗାୟବ ହୋଇଯାଇଥିଲେ। ପାଣ୍ଡିଆନଙ୍କ ପରେ ବିଜେଡିରେ ସବୁଠାରୁ ଅଧିକ ପାୱାର ବବି ଦାସଙ୍କର ଥିଲା। ଅନେକ ତାଙ୍କୁ ଡେପୁଟି ସିଏମ୍ର ଆଖ୍ୟା ଦେଇଥିଲେ। ସେ ସମୟରେ ନିଜକୁ ପାଣ୍ଡିଆନଙ୍କ କ୍ରୀତଦାସ ବୋଲି କହି ଲୋକ ହସା ବି ହୋଇଥିଲେ। ବିଜେଡି ସରକାର ଗଲା ପରେ ସେ ଭଲ ଭାବରେ ଜାଣିଥିଲେ, ଯୁବକର୍ମୀ ତାଙ୍କୁ ସାମ୍ନାରେ ପାଇଲେ ଉତ୍ତମ ମଧ୍ୟମ ମିଳିବ, ତେଣୁ ପୁରା ଗାୟବ ହୋଇଯାଇଥିଲେ।